ଦୁହି ମା ମାର ଗାଲି ହଉଛନ୍ ଦେବକୀ ଯଶୋଦା। ଇ ବତରେ ବତରେ କିଏ ପହଞ୍ଚି ଗଲା? ଆରେ ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ। ଆରେ ହେନ୍ତା ବତରେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ। ଆରେ ସେ ନାରଦ ମହର୍ଷି କେନ୍ତା ଲୋକଟେ? ହେ ହେ, ସେ ତ ବଡ ଛଳିଆ, ସେ ତ ବଡ ଛଳିଆ ଗୋ, ନବରଙ୍ଗିଆ ନଟବର। ତମେ ତ ଘନ କାଳିଆ ଗୋ, ନବରଙ୍ଗିଆ ନଟବର। ବାବୁ, ତ ଯେତେବେଳେ ଏନ୍ତା ବତରେ ନାରଦ ପହଞ୍ଚି ଗଲେ, ସେ ନାରଦ ମହର୍ଷି ଦୁହି ମାକେ ବୁଝଉଛନ୍, ଆଗୋ ମା ମାନେ, ରହ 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 ରହ, କୃଷ୍ଣ ମୋର ପିଲା ବୋଲି କେନ୍ତା ହଉଛେ ତମର ଦୁହି ମା? ତ ତମେ ଯଦି ଦୁହି ମା ଏନ୍ତା ମାରଗାଲି ହେବ, କେନ୍ତା କି ସଂସାର ଚଲବା ଗୋ ମା ମାନେ? ଯେତେବେଳେ ନାରଦ ମହର୍ଷିଙ୍କର କଥା ବି ତଥାପି ନାଇଁ ମାନଲେ, ସେ ଦୁହି ମା କେ ନାରଦ ମହର୍ଷି କାଁ ବୋଇଲେ? ଆଗୋ ମା ମାନେ, ଏଖେନ୍ ଜଣା ପଡବା କାର ପିଲା ଯେ ହେବା ଯେ। ତ କେନ୍ତା ବତରେ କାଣା ବଇଛନ୍? ଏଖେନ୍ ଗୋଟେ ଭକ୍ତି ପରୀକ୍ଷା ଗୋଟେ କର୍ମା ବୋଇଲେ, ଆର୍ ନାରଦ ମହର୍ଷି ପରୀକ୍ଷାରେ ଗଲେ। ବାବୁରେ, ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆର୍ ଦୁରିଆ ନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆ ନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବୁରେ, ନାରଦ ମହର୍ଷି କାଁ ବୋଇଲେ? হ্যাঁ, କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇ ଦେଇଛନ୍, ଆର୍ ଇଆଡ଼େ 12 ହାତ ନାପି ଦେଲେ, ଆର୍ ମା ଯଶୋଦାକେ ଥୋଇ ଦେଲେ। ଆଗୋ ମା ଯଶୋଦା, ତୁଇ ତ ମୋର ପିଲା ମୋର ପିଲା ବୋଲି କେତେ ଦେଖେ ହଉଛୁ, ଇ 12 ହାତର ଦୁରିଆ ଯଦି କୃଷ୍ଣଙ୍କୁ କ୍ଷୀର ଖୁଆଇ ପାରବୁ, ତାହେଲେ କୃଷ୍ଣ ତୋର ପିଲା ବୋଇଲେ। ଆର୍ ଇଆଡ଼େ 12 ହାତ ନାପି ଦେଲେ, ମା ଦେବକୀକେ ଥୋଇ ଦେଲେ। ବାବୁରେ, ଆର୍ ଦେବକୀ କାଁ ବୋଇଲେ? ଆଗୋ ମା ଦେବକୀ, ତୁଇ ତ ମୋର ପିଲା ମୋର ପିଲା ବୋଲି ମୁଇଁ ଜନ୍ମ କରିଛେ ବୋଲି କେତେ ଚେକି ହଉଛୁ, ଇ 12 ହାତର ଦୂରେ ଯଦି କୃଷ୍ଣଙ୍କୁ ଯଦି କ୍ଷୀର ଖୁଆଇ ପାରବୁ, ତାହେଲେ କୃଷ୍ଣ ତୋର ପିଲା। হ্যাঁ, ହେଲେ ସେ ଭକ୍ତି ପରୀକ୍ଷା କଥା ଦେବକୀ ବୁଝି ନାଇଁ ପାରିଲେ। হ্যাঁ, ଆର୍ ଦେବକୀ କାଁ କଲେ? ଗର୍ବ କରିଦେଲେ ବାବୁ। କାଁ ବୋଇଲେ? ହେ ନାରଦ ମହର୍ଷି, ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ, 12 କୁଶେ ଥିଲେ ବି ମୋର କ୍ଷୀର ଯିବା। କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା। ବାବରେ, ମୁଇଁ ଆର୍ ମୋର ଯିଏ ଗର୍ବ କରେ ବାବୁ, ଯିଏ ଗର୍ବ କରେ ଗର୍ବ ଗଞ୍ଜନ ବାନା ବୁହିଜନ ଭଗବାନ। ମା ହେଇଥାଉ, ବାପା ହେଇଥାଉ, ବନ୍ଧୁବର୍ଗ ଯିଏ ହେଇଥାଉ, ଗର୍ବ କଲେ ଭଗବାନ ସହି ନାଇଁ ପାରନ୍। ବାବୁ, ଯେତେବେଳେ ଦେବକୀ ଗର୍ବ କରିଦେଲେ, କଥା କାଣା ହେଲା? ଆରେ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ହେ ହେ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ଗୋ, ନବରଙ୍ଗିଆ ନଟବର। ହେମି ତ ଘନ କାଳିଆ ଗୋ, ନବରଙ୍ଗିଆ ନଟବର। ବାବୁରେ, ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା। ବାବୁ, ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ନେଇଗଲା, 12 ହାତ ଦୁରିଆ ନେଇଗଲା। ବାବୁରେ, ସେ 12 ହାତର ଦୁରିଆ ଯିବା କେନା, 12 ଆଙ୍ଗୁଲ, 12 ଆଙ୍ଗୁଲ ବି ନେଇଗଲା। ହେଲେ ଗୋଟେ କଥା ବାବୁରେ, ବିହିର ମାର ଦେଖିକି ସାରା କୁଲୁ ଚେପ୍ଟା, କିଏ ଚେପ୍ଟା ହେଇଗଲା ନା? କୁଲୁ ରେ ଭଗବାନ, ସେ ମା ଯଶୋଦା ଚେପ୍ଟା ହେଇଗଲା ନା? ସେ କାଣା ବୋଲছে? ଏ ଭଗବାନ, ଇଟା କାଇଁ କଥା ହେଲା ହରି? ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, ତା କ୍ଷୀର ଯଦି ନାଇଁ ଗଲା ପ୍ରଭୁ, ମୁଇଁ କା ଜନମ କରିଛି ଯେ ମୋର କ୍ଷୀର ଯିବା କା ପ୍ରଭୁ? ହେଲେ ହେ ଭଗବାନ, କୃଷ୍ଣ ଅନ୍ଧ ନୟନ ହରି, କୃଷ୍ଣ ବିନା ଆମେ ବଞ୍ଚି ନାଇଁ ପାରା ହରି। ହେ ଭଗବାନ, ହେଲେ ମୋର ପୁଅକେ ମୋ ଠାରୁ ଚଢ଼େଇ ନାଇଁ ନେବ ହରି। ମୁଇଁ କେଡ଼େ ଦୁଃଖ କଷ୍ଟ ତାକେ ଜନ୍ମ ଦେଇଥିଲି, ଆର୍ ପୁଅ ବୋଲି ଗୋଟେ ପାଇଥିଲି। ହେଲେ ହେ ଭଗବାନ, ସେ ମୋର ପୁଅକେ ମୋର କୋଳରୁ ଛଡ଼େଇ ନାଇଁ ନେବ ହରି।
କୃଷ୍ଣ ମୋର ଅନ୍ଧର ନୟନ, କୃଷ୍ଣ ମୋର ପିଣ୍ଡର ପ୍ରାଣ ହରି, ମୋର ପୁଅକେ ମୋର ଠାରୁ ଛଡ଼େଇ ନାଇଁ ନେବ। ଯେତେବେଳେ ଗୁଲଗୁଲା ହେଇ କାନ୍ଦୁଛେ କେନ୍ତା ବତରେ ବାବୁରେ, ଆରେ ରହି ତ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିଲି। ଆରେ ରହି ରହି ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀରି ହେଲେ ଯିବା କାଜୁ ଘୋଷା ମୁହେନି। ଆରେ ମୋର କ୍ଷୀରି ହେଲେ ଯିବା କାଜୁ ଘୋଷା ମୁହେନି। ରହି ରହିକି ଯଶୋଦା କାନ୍ଦୁଛେ ମୋର ପୁଅ ବୋଲୁଥିଲି। ହେଲେ ଭଗବାନ କେନ୍ତା ଗୁଟେ, ଆରେ ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି। ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି। ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ବାବୁ, ଆରେ ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ। ସେ ଅନ୍ତର୍ଯାମୀ ପୁରୁଷ କୃଷ୍ଣ ଭଗବାନ ମା ଯଶୋଦାଙ୍କର ଦୁଃଖକେ ବାବୁରେ ସହି ନାଇଁ ପାରିଲେ।
ହ୍ୟାଲୋ।
ଆର୍ କାଁ କଲେ?
ହ୍ୟାଲୋ ଆଜ୍ଞା, ସେଇ ବିକାଶ ହରି।
ଆନନ୍ଦ। ବାବୁ, ତ ଯେତେବେଳେ ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ। ଆରି ଅନ୍ତର୍ଯାମୀ ପୁରୁଷ କୃଷ୍ଣ ଭଗବାନ ମା ଯଶୋଦାଙ୍କ ଅନ୍ତରାତ୍ମାକେ ପଲେଇଗଲେ। ଆର୍ କାଁ ବୋଲୁଛନ୍? ମା ଯଶୋଦା, ତୁଇ ନାଇଁ କାନ୍ଦ ଗୋ ମା, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦେ ଗୋ ମା, ଯେତେବେଳେ ବୋଲୁଛନ୍ ବାବୁରେ, ଯଶୋଦା କେନ୍ତା ଲାଗିଥିବ ତାହାକେ? ଯଶୋଦା କେନ୍ତା କଲା? ସତେ କା ଗୋ ମୋର ପୁଅ, ସତେ କାରେ ମୋର ବେଟା, ମୋର କ୍ଷୀର ଖାଇବୁ ବା ବୋଲିକିରି କାଁ କଲେ? ପୁଅ ଗୋ, ପୁଅ ଗୋ ବୋଲୁଛେ। ଯଶୋଦା କାଁ କଲା? ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ପୁଅ ଗୋ, ପୁଅ ଗୋ ବୋଲିକି ଯେତେବେଳେ ବେନି ସ୍ତନ ଚିପି ଦଉଛେ ବାବୁରେ, ଇ ସମୟରେ କାଣା ହେଇଛେ? ସତେ କାଇଁ ଇଆଡୁ କ୍ଷୀର ସାଗର ବୋହିଗଲା, ସତେ କାଇଁ ଇଆଡୁ ଅମୃତ ସାଗର ବୋହିଗଲା, ଆର୍ କୃଷ୍ଣଙ୍କ ଟୁଣେ ଟୁଣେ ହେଇକିରି, ପେଟେ ପେଟେ ହେଇକିରି ଟୁଣୁ ବି ଉଛଲି ଗଲା। ସେ କେଡ଼େ ବଡ଼ ମା, ତା ଭଳିଆ ମା ସଂସାର ଅଛି? ଏଣୁକରି କେ ମା କେ? ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ ହୋ, ନବରଙ୍ଗିଆ ନଟବର,